ଯଦି ଆପଣମାନେ ପୁରୀର ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିରକୁ ଅଶାଳୀନ ବସ୍ତ୍ର ପିନ୍ଧି ଯାଉଛନ୍ତି ବା ଛୋଟ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ତାହେଲେ ଆଉ ଆପଣଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। କାରଣ ଗତ 9 ଅକ୍ଟୋବର ମନ୍ଦିର ପ୍ରଶାସନ ତରଫରୁ ଜଗନ୍ନାଥ ମନ୍ଦିର ପାଇଁ ଆସିଛି ନୂଆ ଡ୍ରେସ୍ କୋଡ୍ ନିୟମ। ଏହି ନିୟମଟି ଆସନ୍ତା ଇଂରାଜୀ ନୂଆବର୍ଷ ଜାନୁଆରୀ 1 ତାରିଖ ଠାରୁ ଲାଗୁ କରିଦିଆଯିବ। ଏହି ନିୟମ ଅନୁସାରେ ଉଭୟ ପୁରୁଷ ଏବଂ ମହିଳାମାନେ ଛୋଟ ବସ୍ତ୍ର ପିନ୍ଧି ଜଗନ୍ନାଥ ମନ୍ଦିରକୁ ଯାଇପାରିବେ ନାହିଁ। ପୂର୍ବରୁ ବହୁତ ସମୟରେ ଶ୍ରଦ୍ଧାଳୁ ଏବଂ ଦୈତାପତିମାନଙ୍କ ଠାରୁ ଏହା ଅଭିଯୋଗ ଆସୁଥିଲା କି ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ତାଙ୍କର ବସ୍ତ୍ରରେ ଶାଳୀନତା ରହୁନାହିଁ। ତେଣୁକରି ଏହାକୁ ନେଇ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ନୂଆ ଡ୍ରେସ୍ କୋଡ୍ର ନିୟମ ଲାଗୁ କରାଯାଇଛି। ଏହି ନୂଆ ଡ୍ରେସ୍ କୋଡ୍ ନିୟମ ଅନୁସାରେ ଯଦି କୌଣସି ଛୋଟ ପିଲା ବା 12 ବର୍ଷରୁ କମ୍ ଶ୍ରଦ୍ଧାଳୁ ବା ଭକ୍ତମାନେ ଅଛନ୍ତି, ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇପାରିବେ। ଆଉ ଯଦି 12 ବର୍ଷରୁ ଅଧିକ ପୁରୁଷ ବା ମହିଳା ଭକ୍ତମାନେ ଅଛନ୍ତି, ସେମାନେ ଛୋଟ ଡ୍ରେସ୍ ବା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇପାରିବେ ନାହିଁ। ମହିଳାମାନେ ଛୋଟ ଡ୍ରେସ୍, ସ୍କର୍ଟ ବା ଜିନ୍ସ ପିନ୍ଧିକି ଜଗନ୍ନାଥ ମନ୍ଦିରକୁ ଯାଇପାରିବେ ନାହିଁ ଏବଂ ପୁରୁଷମାନେ ଯେଉଁମାନେ 12 ବର୍ଷରୁ ଅଧିକ, ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଜଗନ୍ନାଥ ମନ୍ଦିରକୁ ଯାଇପାରିବେ ନାହିଁ। ୟା ପରେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ଭାରତୀୟ ବସ୍ତ୍ର ପରିଧାନ କରିକି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ପଡ଼ିବ, ନହେଲେ ତାଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ପୂର୍ବରୁ ଆପଣମାନେ ଦେଖିଥିବେ ବା ଜାଣିଥିବେ କି ଦକ୍ଷିଣ ଭାରତର ବିଭିନ୍ନ ମନ୍ଦିରର ଡ୍ରେସ୍ କୋଡ୍ ରହିଛି। ସେହି ଡ୍ରେସ୍ ଯଦି ଭକ୍ତ ବା ଶ୍ରଦ୍ଧାଳୁମାନେ ପିନ୍ଧିକି ନ ଯାଆନ୍ତି, ତାହେଲେ ତାଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଦିଆଯାଇନଥାଏ। ଠିକ୍ ସେହିପରି ଜଗନ୍ନାଥ ମନ୍ଦିରରେ ମଧ୍ୟ ଆସନ୍ତା ଜାନୁଆରୀ 1 ତାରିଖ ନୂଆ ବର୍ଷ ଠାରୁ ଏହି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଜଗନ୍ନାଥ ମନ୍ଦିରର ଏହି ନୂଆ ଡ୍ରେସ୍ କୋଡ୍ ନିୟମଟି ପାଇଁ ଚଳିତ ଅକ୍ଟୋବର ମାସରୁ ଆସନ୍ତା ଜାନୁଆରୀ 1 ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ଏବଂ ତାପରେ ଜାନୁଆରୀ 1 ତାରିଖ ଠାରୁ ଜଗନ୍ନାଥ ମନ୍ଦିର ପାଇଁ ଏହି ଡ୍ରେସ୍ କୋଡ୍ ନିୟମଟି କଡ଼ାକଡ଼ି ଭାବେ ଲାଗୁ କରିଦିଆଯିବ।